Dear students, ନବମ ଶ୍ରେଣୀର ସମସ୍ତ ପୁଅ ଝିଅମାନଙ୍କୁ A1 Blum Education ସ୍ୱାଗତ କରୁଛି। ଆଜି ଆମେ ଦେଖିବା ନବମ ଶ୍ରେଣୀର ଇଂରାଜୀ ବ୍ୟାକରଣ ବହିର ପେଜ୍ ନମ୍ବର 10। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. Page number 10କୁ ଏଲାବୋରେଟଲି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। Study the following sentences. Binay is a tall boy. ଏଠାରେ ଦେଖିବା ବିନୟ, ବିନୟକୁ ନାଉନ୍ କୁହାଗଲା। ନାଉନ୍ କ'ଣ? ଆମେ ଯାହା ଦେଖୁଛୁ, ଆମେ ଯାହା ଭାବୁଛୁ, ଆମେ ଯାହା ଅନୁଭବ କରୁଛୁ। ସୁନ୍ଦର ଡେଫିନେସନ୍ ଟିକେ ଲକ୍ଷ୍ୟ କର। What we see, what we think, what we feel, ତାକୁ ନାଉନ୍ କୁହାଯାଏ। What we see, what we think, what we feel, ହେଲା, ତାକୁ ନାଉନ୍ କୁହାଯାଏ। ବା ଓଡ଼ିଆରେ କ'ଣ କହିବା? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ ନାଉନ୍ କହିବା। Binay is a tall boy. ଆମେ ଯଦି ଗୋଟେ ପାର୍ସିଂ ଇଂଲିଶ କହନ୍ତି, ହେଲା, ପାର୍ସିଂ ଇଂଲିଶ ଯେଉଁଟାକି ବିଶ୍ଳେଷଣାତ୍ମକ ଇଂରାଜୀ, ପାର୍ସିଂ ଇଂଲିଶ ଯଦି ଆମେ କରିବା ଏ ସେଣ୍ଟେନ୍ସଟିକୁ, ହେଲା, ପାର୍ସିଂ ଇଂଲିଶରେ ଆମେ କ'ଣ ପାଇବା ନା Binay is a tall boy. Binay ହେଉଛି ନାଉନ୍, is ହେଉଛି AV auxiliary verb, ଏ ହେଉଛି ଆର୍ଟିକଲ। ମୁଁ ଆର୍ଟିକଲ ବିଷୟରେ ମଧ୍ୟ ଏଲାବୋରେଟଲି ଏକ୍ସପ୍ଲେନ୍ କରିବି। ଟଲ୍ ହେଉଛି ଆଡଜେକ୍ଟିଭ୍, ଆଡଜେକ୍ଟିଭ୍ କହିବନି, ଆଡଜେକ୍ଟିଭ୍, ଡି ସାଇଲେଣ୍ଟ ରୁହେ ପିଲାମାନେ, ଆଡଜେକ୍ଟିଭ୍। ବୟ ହେଉଛି କମନ୍ ନାଉନ୍ ବା ନାଉନ୍, ହେଲା, ବୟ ବି ନାଉନ୍ ରହୁଛି। ଏହିପରି ଗୋଟେ ପାର୍ଟକୁ ଯେଉଁ ଖଣ୍ଡ ବିଖଣ୍ଡିତ କରି ଏକ୍ସପ୍ଲେନ୍ କରିବା ଶୈଳୀକୁ କହନ୍ତି ପାର୍ସିଂ ଇଂଲିଶ। କ'ଣ କୁହନ୍ତି ନା ପାର୍ସିଂ ଇଂଲିଶ। ତାହେଲେ ଦେଖିବା ନମ୍ବର 2ରେ ପ୍ରନାଉନ୍ ଏବଂ ଆଡଜେକ୍ଟିଭ୍ ସୂଚେଇ ଦେଇଛି, ହେଲା। ଭେରି ହେଉଛି ଗୋଟେ ଇଣ୍ଟେନ୍ସିଫାୟର, ହେଲା, କ'ଣ କହନ୍ତି ତାକୁ? ଭେରିର ନାଁ କ'ଣ? ଇଣ୍ଟେନ୍ସିଫାୟର। Is ହେଉଛି ଅକ୍ସିଲାରୀ ଭାର୍ବ, ହି ହେଉଛି ପ୍ରନାଉନ୍, ଇଣ୍ଟେଲିଜେଣ୍ଟ ହେଉଛି ଆଡଜେକ୍ଟିଭ୍। ମୁଁ ପାର୍ଟ ଅଫ୍ ସ୍ପିଚ୍ ଉପରେ ପର୍ଟିକୁଲାରଲି ଡିଫରେଣ୍ଟ କ୍ଲାସ୍ ନେବି, ହେଲା, କିନ୍ତୁ ବୁକ୍ରେ ଦେଇଥିବା ଟେକ୍ସଟ ଗୁଡ଼ିକୁ ଆମେ ଆଲୋଚନା କରିବା। ପାର୍ଟ ଅଫ୍ ସ୍ପିଚ୍ ଉପରେ ମଧ୍ୟ ମୁଁ ସେପାରେଟ୍ କ୍ଲାସ୍ ନେବି। Sita walks slowly. Sita ହେଉଛି କ'ଣ? Noun. Walks verb, slowly adverb. The pen is in the box. Dot ହେଉଛି article, pen noun, is verb, in ହେଉଛି ପ୍ରେପୋଜିସନ୍, ହେଲା, ଦ ତ article, box noun. Ram and Hari are good friends. And ହେଉଛି କଞ୍ଜକ୍ସନ୍, କଞ୍ଜକ୍ସନ୍ ମୁଁ ସେପାରେଟ୍ କ୍ଲାସ୍ ନେବି, ହେଲା। ଆଉ part of speech, there are 8 parts of speech in English. ଇଂରାଜୀରେ କେତୋଟି ପାର୍ଟ ଅଫ୍ ସ୍ପିଚ୍? 8 ଅଛି, ହେଲା। I will take a class and you all will don't forget to watch my classes. So if you came to this channel firstly, don't forget to like, share and subscribe. 6 number sentence କୁ ଆମେ ଆସିବା। ହୁର, ଇଏ ହେଉଛି ଗୋଟେ ଇଣ୍ଟରଜେକ୍ସନ୍, ବିବୃତି ସୂଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ। He won the match. ତାହେଲେ ଜଷ୍ଟ ଟେକ୍ସଟ ବୁକ୍ରେ ଯାହା ଅଛି ଆମେ ତାକୁ ଟିକେ ଆଲୋଚନା କରିବା। Definitely I will take a different class on part of speech. Next କ୍ଲାସ୍ରେ ତୁମର ପାର୍ଟ ଅଫ୍ ସ୍ପିଚ୍ ଉପରେ ମୁଁ କ୍ଲାସ୍ ନେବି, 8ଟି କ୍ଲାସ୍ ନେବି। Carbohydrates are our body's fuel. ତାହେଲେ କାର୍ବୋହାଇଡ୍ରେଟ୍ ଏଠି ନାଉନ୍, ଆମେ ନାଉନ୍କୁ ଅଣ୍ଡରଲାଇନ୍ କରିବା। ଆର୍ ବଡ଼ିଜ୍ ଫୁଏଲ୍, ହେଲା, ଇଏ ହେଉଛି କ'ଣ? ଆପୋଷ୍ଟ୍ରଫି ଏସ୍ ୟୁଜ୍ ହେଲା। This is also noun, fuel is also noun. Body is considered as noun, just as a car, car noun. What we see, what we feel, what we think. ଯଦି ଏଟା ମନେ ନ ରହିଲା, the naming words are called noun. ହେଲା, petrol noun, steam engine, steam engine common noun ରେ ଯିବ।
ହେଲା। Coal noun, body noun, carbohydrate is also noun, energy noun, proteins noun, bodybuilders is compound adjective ହେଲା, compound adjective, body noun, energy noun. ଏ ହେଉଛି ଇନଡେଫିନାଇଟ୍ ପ୍ରୋନାଉନ୍ ହେଲା, ଇଏ ନାଉନ୍ ନୁହଁ। ଦେନ୍ ବ୍ଲଡ୍ ହେଉଛି ନାଉନ୍, ବ୍ଲଡ୍ର ଭର୍ବ ହେଉଛି bleed. Food noun, temperature ବି noun, carbohydrate noun, rice noun, source of carbohydrates, good ତ adjective ହେବ, source of carbohydrates, carbo is a noun. Just take a look. After that we shall discuss activity 11 right now. ଆମେ ବର୍ତ୍ତମାନ activity 11 କୁ ଦେଖିବା ଏବଂ noun କୁ ବାହାର କରିବା ହେଲା। Ramchandra is the protagonist of Ramayana. ତାହେଲେ ରାମାୟଣର ମୁଖ୍ୟ ଚରିତ୍ର କିଏ? ରାମଚନ୍ଦ୍ର। ଏଠାରେ ନାଉନ୍ କିଏ? ରାମଚନ୍ଦ୍ର ନାଉନ୍। ଆଉ କିଏ? ରାମାୟଣ ମଧ୍ୟ ନାଉନ୍ ହେଲା। ଆମେ ନାଉନ୍ର ପ୍ରକାର ଭେଦ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ ହେଲା। I have already told you, ମୁଁ ତୁମକୁ ନିଶ୍ଚିତ ଭାବରେ କହିସାରିଛି, ମୁଁ 8ଟି କ୍ଲାସ୍ ନେବି ପାର୍ଟ ଅଫ୍ ସ୍ପିଚ୍ ଉପରେ, ଏଲାବୋରେଟଲି କ୍ଲାସ୍ ନେବି, ସୁନ୍ଦର ଭାବରେ କ୍ଲାସ୍ ନେବି ହେଲା। ସୋ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. The cattle are grazing in the field. ଏଠାରେ ନାଉନ୍ ହେବ କେଟେଲ୍ ଆଉ field. Honesty is always rewarded. ରିୱାର୍ଡେଡ୍ଟା adjective ହେବ ପିଲାମାନେ, ଅନେଷ୍ଟି ହେବ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ରାମଚନ୍ଦ୍ର ହେବ ପ୍ରପର ନାଉନ୍। ରାମାୟଣ କ'ଣ ହେବ? ରାମାୟଣ ହେଉଛି proper noun. If winter comes, can spring be far behind? Winter ହେବ ନାଉନ୍, କମନ୍ ନାଉନ୍ ହେବ, ଆଉ ସ୍ପ୍ରିଙ୍ଗ ବି କମନ୍ ନାଉନ୍ ହେବ। An elephant is a wild animal. Elephant ହେବ noun, common noun. Wild animal adjective ହେବ, animal କେବଳ ନାଉନ୍ ହେବ, କମ୍ପାଉଣ୍ଡ ଆଡଜେକ୍ଟିଭ ହେବ ସେଟା, ଜଙ୍ଗଲୀ ପ୍ରାଣୀ ହେଲା। ମଦର ନାଉନ୍ ହେବ, ମଦର କମନ୍ ନାଉନ୍ ହେବ, ଟିଭି ମଧ୍ୟ ନାଉନ୍ ହେବ, କମନ୍ ନାଉନ୍ ହେବ ହେଲା। After that, I will explain this one. ଆମେ ଗୋଟେ ଗପ ଦେଖିବା ବର୍ତ୍ତମାନ ମନୁ ଏବଂ ଦନୁ ଉପରେ। ସେମାନେ ଗୋଟେ ଗଛ ରୋପଣ କରିଥିଲେ କେହି ଜଣେ ଦୁଇ ଜଣଙ୍କ ଭିତରୁ, ଆଉ ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା। ଶେଷରେ ସେମାନେ ଗାଁ ମୁଖିଆ ନିକଟରେ ପହଞ୍ଚିଥିଲେ। ମୁଖିଆ ତାଙ୍କୁ, ସେ ଦୁଇ ଜଣଙ୍କର ବାର୍ତ୍ତାଳାପ ହେଲା, ଯୁକ୍ତି ହେଲା, ମୁଖିଆ ବି ଉପସ୍ଥିତ ଥିଲେ। କ'ଣ ହେଲା ଦେଖିବା ଷ୍ଟୋରିଟି, ଏବଂ ସେଥିରେ କ'ଣ ଅମିଟ୍ ଅଛି, କ'ଣ ଆମେ ୟୁଜ୍ କରିବା, ପ୍ରୋନାଉନ୍ ୟୁଜ୍ କରିବା ହେଲା ନା ନାଉନ୍ ୟୁଜ୍ କରିବା ଦେଖିବା। One day Manu and Danu met the village headman. Manu said, "Sir, there is a mango tree in my courtyard." ଏଠି କ'ଣ ହେବ ପ୍ରୋନାଉନ୍ଟେ କହିଲା ପିଲାମାନେ? I ହେଲା। I have been protecting it for long. Danu says that it is belongs to me. ଏହା ମୋର ସାର୍, ମହାଶୟ, ଏହା ହେଉଛି ମୋର। Please give me justice. ମୋତେ ନ୍ୟାୟ ଦିଅନ୍ତୁ। ଦନୁ କହିଲା ତାପରେ, ଦନୁ ସାର୍, ନୋ ସାର୍, ସେ ମିଛ କହୁଛି। He is lying. The tree was taken care of none other than me. Other than me. You should belong to me. It should belong to me. ଏଠି ମି ହେବ, ଏଠାରେ ହେବ ଇଟ୍। ତାପରେ କ'ଣ ହେଲା? The headman thought for a while. ତାପରେ ସେ କହିଲେ, ହି ସେଡ୍, ସେ କହିଲେ, the tree may not belong to you. ଏ ଗଛ ତୁମର ନୁହଁ। ଟେଲ୍ ମି, କୁହ, କିଏ ହେଉଛି ଗଛର, କିଏ ହେଉଛି ମୁଖ୍ୟ ବାସ୍ତବ ମାଲିକ? Who is the real owner? Both started telling him, "It is mine, it is mine." ନାଇଁ କି? ସମସ୍ତେ କହିଲେ ଏହା ହେଉଛି ମୋର, ଏହା ହେଉଛି ମୋର।
ତାପରେ ଶେଷରେ କ'ଣ ହେଲା? କିଏ ରିଏଲ୍ ଓନର୍ ଥିଲା ନା ମନୁ। You are the owner of the tree. ଏଠି ୟୁ ହେବ। So dear students, I am thinking you could have understood. ଆମେ ଏଠାରେ ପ୍ରୋନାଉନ୍ ବିଷୟରେ ଆଲୋଚନା କଲି, ଜଷ୍ଟ ଗୋଟିଏ କ୍ଲିପିଂ ଦେଲି ପିଲାମାନେ, କିନ୍ତୁ ତୁମେ ତୁମର ରିଏଲ୍ କ୍ଲାସ୍ ପାଇବ, ହେଲା? ସେଥିପାଇଁ ତୁମେ don't forget to like, share, subscribe. Activity 13କୁ ଦେଖିବା। ଏଠାରେ ଆମେ ଦେଖିବା ଯେଉଁ ପର୍ସନାଲ ପ୍ରୋନାଉନ୍ ଗୁଡ଼ିକ ରହୁଛି, ଯେଉଁ ବ୍ୟକ୍ତିବାଚକ ସର୍ବନାମ, ହେଲା, ତାକୁ ଫିଲ୍ଅପ୍ କରିବା। Question number 1, where is Madhu? ମଧୁ କେଉଁଠି ଅଛି? ସେ ବଗିଚାରେ ଅଛି। He is in the garden. ଏଠି ହି ହେବ। Are the boys playing? ପିଲାମାନେ ଖେଳୁଛନ୍ତି କି? ନୋ, ସେମାନେ ପାଠ ପଢ଼ୁଛନ୍ତି। They are studying. 3 number, Ram, Shyam and I belong to the same class. Ram, Shyam ଏବଂ ମୁଁ ଗୋଟିଏ ଶ୍ରେଣୀର। ଆମେ ସମସ୍ତେ ସାଙ୍ଗ। We are friends. We are good friends. We ହେବ। Sonia is a good girl. Sunita is good girl. She is very sensitive. ଏଠି ସି ହେବ। ସେ ବହୁତ ସ୍ୱାଭିମାନୀ। Please don't disturb. ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। Please don't disturb them. They are asleep. ସେମାନେ ଶୋଇଛନ୍ତି। 6 number, Mr. John sells vegetables. Mister John vegetable ବିକ୍ରି କରନ୍ତି, ପରିବା ବିକ୍ରି କରନ୍ତି। ସେ ଜଣେ କ'ଣ? ସେ ହେଉଛନ୍ତି ଜଣେ green grocer. He is a green grocer. ସେ ଜଣେ ପରିବା ବିକାଳି। ତାପରେ ଦେଖିବା ଆମେ କେତେ ଗୁଡ଼ିଏ adjective. Adjective, this is the wrong pronunciation, my dear. ତୁମେ କେବେ ହେଲେ ଆଡଜେକ୍ଟିଭ୍ କହିବ ନାହିଁ, ଡି ସାଇଲେଣ୍ଟ ରହିବ। It should be pronounced as adjective. Adjective କ'ଣ କହିବା? ଆଡଜେକ୍ଟିଭ୍, ଆଡଜେକ୍ଟିଭ୍। ବୁଝିହେଲା? ତାହେଲେ ଦେଖିବା ଏ ପାର୍ଟ ଅଫ୍ ସ୍ପିଚ୍ ଉପରେ କେତେ ଗୁଡ଼ିଏ ସେଣ୍ଟେନ୍ସକୁ ଆମେ ରିଆରେଞ୍ଜ କରିବା। କ'ଣ ହେବ? Take a look about this four pictures. ଏଇ ଚାରୋଟି ପିକ୍ଚରକୁ ଆମେ ଦେଖିବା। ତାହେଲେ ସମୟ, ଦୂରତା, ପାଗ କହିଲା ବେଳେ ଆମେ ସବୁବେଳେ ଇଟ୍ ୟୁଜ୍ କରୁ, ହେଲା? It is a rainy day. It is a rainy day. What is it? It is a rainy day or sunny day? What are you thinking about it? ସୂର୍ଯ୍ୟ, ଆମେ ତ ସୂର୍ଯ୍ୟଙ୍କୁ ଦେଖିପାରୁଛୁ, ମେଘମଣ୍ଡଳ ତ କିଛି ଦେଖିପାରୁନୁ। So it is a sunny day. ହେଲା? It is a sunny day. Rainy ହେବନି, it is a sunny day. ତାପରେ ଆସିବା, is the lady young or old? The lady is young ହବ, ହେଲା? The lady is young. ଓହୋ, ସରି, ଏଟା ମୁଁ ସୂର୍ଯ୍ୟଙ୍କୁ ଦେଖି ଭାବୁଥିଲି, answer has already given here. କିନ୍ତୁ ସୂର୍ଯ୍ୟଙ୍କର ଯେଉଁ ପ୍ରତିଛବିଟି ଦେଇଛି ନା, ଛବିକୁ ଦେଖିକି ମୁଁ କ'ଣ ଭାବୁଥିଲି ନା ଏ ହେଉଛି ଗୋଟେ sunny day. Sorry, excuse me for my mistake, my dear. ପିକ୍ଚରକୁ ଦେଖି ଆମେ ଏକ୍ସପ୍ଲେନ୍ କରିପାରୁନଥିଲେ। ଇଏ ହେଉଛି ଗୋଟେ ରେନି ଡେ, ହେଲା? ତାପରେ ଲେଡି କ'ଣ ୟଙ୍ଗ ଅଛନ୍ତି। The answer is the lady is young. Answer young ହେବ। Is the dog black or white? The dog is white ହେବ, ହେଲା? White. Is the man happy or unhappy? The man is definitely unhappy. ଲୋକଟି କାନ୍ଦୁଛି, ନୁହେଁ କି? The man is crying. Unhappy ହେବ। So here are some adjectives. ଏଠାରେ କେତେ ଗୁଡ଼ିଏ ଆଡଜେକ୍ଟିଭ୍ ଅଛି, ସେ ଆଡଜେକ୍ଟିଭ୍ ଗୁଡ଼ିକୁ ଆମେ ବ୍ଲାଙ୍କରେ ଫିଲ୍ଅପ୍ କରିବା। Abhishikta feels dash. Please call the doctor. ଅଭିଷିକ୍ତାକୁ କ'ଣ ଲାଗିଲା? ଦୁର୍ବଳ ଲାଗୁଛି, ରୋଗକ୍ରାନ୍ତ ହେଲା ପରି ଲାଗୁଛି। Answer sick is the right answer. Sick. Swadesh is dash. He can answer all questions. Swadesh ବହୁତ ଚତୁର, ସେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେଇପାରେ। Intelligent. The dash building is ours. ସେ ନାଲି ଅଟ୍ଟାଳିକାଟି ଆମର। ଏଟା ହେବ red. 4 number, Kolkata is a dash city. Kolkata ଏକ କ'ଣ? ଜନସଂଖ୍ୟା ବହୁଳ ନଗରୀ, ନୁହେଁ କି? ପପୁଲସ୍ ହେବ।
Populous. Question number 5. The dash boys idle away their home. The dash boys idle away their home. Silly boys. Option 5, silly. 6 number, the Japanese are dash. The Japanese are brave. So dear students, I'm thinking you all could have understood. We discussed about noun, pronoun and adjective. Simply, just partly about part of speeches. ଆମେ ପାର୍ଟ ଅଫ୍ ସ୍ପିଚ୍ର ତିନୋଟି part of speech, noun, pronoun ଏବଂ ଆଡଜେକ୍ଟିଭ୍ ଆଂଶିକ ଭାବରେ ଆଲୋଚନା କଲେ। ବଟ୍ ନେକ୍ସଟ କ୍ଲାସ୍ରେ ମୁଁ ତାକୁ ଏଲାବୋରେଟଲି ଏକ୍ସପ୍ଲେନ୍ କରିଦେବି, ହେଲା? ତୁମ ବୁକ୍ରେ ଯାହା ପାର୍ଟଲି ଦେଇଥିଲା ସେ ପାର୍ଟଲି ଆମେ ଏକ୍ସପ୍ଲେନ୍ କଲେ, ଡିସ୍କସ୍ କଲେ, ଟକ୍ ଓଭର୍ କଲେ। So my dear students, if you came to this channel firstly, don't forget to like, share and subscribe. This is your channel A1 Blom Education. Thanks a lot. God bless you. This much for today.